ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ଜୁନ୍ 14 ତାରିଖରେ ରଜ ଆସିବାକୁ ଅଛି। ତ ପ୍ରତ୍ୟେକ କୁଆଁରୀ ଝିଅମାନେ ରଜ ପୂର୍ବ ଦିନଠାରୁ ଅଧିକ ସଜବାଜ ହୋଇଥାନ୍ତି, ମେହେନ୍ଦି, ଅଳତା ଏସବୁ ଲଗାଇଥାନ୍ତି, କାରଣ ସେମାନେ 4 ଦିନ ଧରି ରଜକୁ ପାଳନ କରିବେ। ଆଉ ରଜର 15 ଦିନ ଆଗରୁ ଝିଅମାନଙ୍କର ସବୁ ସପିଂ ମଧ୍ୟ ଆରମ୍ଭ ହୋଇଯାଇଥାଏ। ସେମାନଙ୍କ ପାଇଁ ଗୋଟେ ଖୁସିର ଦିନ। ରଜ ଆସିଲା ମାନେ ସମସ୍ତେ ପୁରା ଖୁସି ହେଇଯାଆନ୍ତି। ତ ରଜ ଯେଉଁମାନେ ପାଳନ କରିବେ, ଯେଉଁ କୁଆଁରୀ ଝିଅମାନେ, ତ ସେ ତା ପୂର୍ବରୁ ଆପଣମାନେ ଥରୁଟିଏ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ପ୍ରଥମେ ଜାଣିବା କେଉଁ କେଉଁ କାମ ରଜ 3 ଦିନରେ କରିବା କଥା ନୁହେଁ। ରଜ 3 ଦିନ ମାଟି ଖୋଳିବା ଉଚିତ ନୁହେଁ, ଚାଷ କରିବା ଉଚିତ ନୁହେଁ, ଗଛ କାଟିବା, ଘର ଲିପିବା ଉଚିତ ନୁହେଁ କି ଆମର ମାଟି ଖୋଳିବା ପାଇଁ ହେଉ, ଚାଷ କରିବା ପାଇଁ ହେଉ, ଯେଉଁ ସବୁ ଜିନିଷର ଆବଶ୍ୟକ ହୁଏ, ସେସବୁ ମଧ୍ୟ ରଜରେ ବ୍ୟବହାର କରିବା କଥା ନୁହଁ। ଏହି ସମୟରେ ମାଟି ଖୋଳିଲେ ବସୁମତୀ ମାଆଙ୍କୁ ଅଧିକ କଷ୍ଟ ହୋଇଥାଏ। ରଜ ସମୟରେ ଚଟାଣ ଉପରେ, ମାନେ ଭୂମିରେ ସିଧା ଶୋଇବା ଉଚିତ ନୁହେଁ, ମାନେ ଖାଲି ଭୂଇଁରେ ଶୋଇବା କଥା ନୁହଁ। ମାଟିରେ ଶୋଇଗଲେ ମାଆଙ୍କର ଶକ୍ତି କମିଯାଏ। ଆପଣ ଖଟରେ କିମ୍ବା ଦୋଳିରେ ଶୋଇବା ଉଚିତ, ତଳେ କେବେ ଶୋଇବେ ନାହିଁ। ରଜ ସମୟରେ ନଖ, କେଶ, ଦାଢ଼ି, ନିଶ ଏସବୁ କାଟିବାକୁ ମନା କରାଯାଏ। ଏହି ସମୟରେ ଶରୀର ଅଶୁଦ୍ଧ ମନାଯାଇଥାଏ। ଏହି କାମ କଲେ ଆମର ହିଁ ଅମଙ୍ଗଳ ହୋଇଥାଏ। ଝିଅମାନେ ରଜରେ ରୋଷେଇ କରିବେ ନାହିଁ, ପରିବା କାଟିବେ ନାହିଁ କି ନିଆଁ ଛୁଇଁବେ ନାହିଁ। ଘରର ପୁରୁଷମାନେ ହୁଅନ୍ତୁ କିମ୍ବା ଅନ୍ୟ ବୋହୂମାନେ ଯଦି ଘରେ ଅଛନ୍ତି, ସେମାନେ ହିଁ ରଜରେ ରୋଷେଇ କରିବେ, କିନ୍ତୁ କୁଆଁରୀ ଝିଅମାନେ ଏହି ରଜରେ କେବେ ରୋଷେଇ କରିବେ ନାହିଁ। ରଜ ସମୟରେ ଆମିଷ, ମାଛ, ମାଂସ, ଅଣ୍ଡା, ମଦ ଇତ୍ୟାଦି କେହି ବି ଖାଇବା କଥା ନୁହଁ। ତାମସିକ ଜିନିଷ ଖାଇଲେ ମାଆଙ୍କୁ କଷ୍ଟ ହୁଏ, ଘରୁ ମଧ୍ୟ ଲକ୍ଷ୍ମୀ ମା ଚାଲିଯାଆନ୍ତି। ତ ଏସବୁ ମଧ୍ୟ ରଜରେ ଖାଇବା ଉଚିତ ନୁହଁ। ଏବେ ଆସନ୍ତୁ ଜାଣିବା ରଜର ପୂର୍ବଦିନ କ'ଣ କ'ଣ କରିବା ଉଚିତ। ତା ପୂର୍ବରୁ ସମସ୍ତେ ଜୟ ମା ବସୁମତୀ ବୋଲି ଥରୁଟିଏ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଏବଂ ମୁଁ ଜାଣିବାକୁ ଚାହୁଁଛି ଆପଣମାନେ କେଉଁ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓଟି କେଉଁ ସ୍ଥାନରେ ପହଞ୍ଚି ପାରିଛି, ନିଶ୍ଚୟ ମୋତେ ମଧ୍ୟ କମେଣ୍ଟରେ କୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆମେ ରଜରେ ବା ରଜ ପୂର୍ବ ଦିନଠାରୁ ଆମେ କ'ଣ କରିବା କଥା। ରଜର ପୂର୍ବ ଦିନକୁ ସଜବାଜ କୁହନ୍ତି। ରଜ 3 ଦିନ ଘର ଲିପିବ ନାହିଁ, ପୋଛିବ ନାହିଁ। ତେଣୁ ରଜର ପୂର୍ବ ଦିନଠାରୁ ହିଁ ଘର ପୋଛା, ଧୁଆ, ଲିପା ଏସବୁ ଆମେ କରିଥାନ୍ତି। ଶିଳ, ଶିଳପୁଆ ଆଉ ହେମଦସ୍ତାକୁ ଧୋଇକି ଓଲଟାଇ ରଖିବ, କାହିଁକିନା ରଜ 3 ଦିନ କୌଣସି ଜିନିଷ ବାଟିବ ନାହିଁ କି କୁଟିବ ନାହିଁ। ତ ତାକୁ ଆମେ ଧୁଆଧୁଇ କରିକି ତା ପୂର୍ବ ଦିନଠାରୁ ରଖିଦେବା, କାରଣ ମାଆଙ୍କ ଉପରେ ଏସବୁ ଯଦି ଆମେ କରିବା, ତାହେଲେ ମାଆଙ୍କ ଉପରେ ଅଧିକ ଆଘାତ ଲାଗିଥାଏ। ସେଥିପାଇଁ ରଜ ପୂର୍ବରୁ ଦୋଳି ବାନ୍ଧିକି ଦୋଳିକୁ ସଜେଇ ଦେବା ଉଚିତ। ମାନେ କାଲି ଯେହେତୁ ରଜର ପୂର୍ବଦିନ, ତ କାଲି ଆମେ ଦୋଳି ବାନ୍ଧିକି ରଜକୁ ପୁରା ଆମ୍ବ ପତ୍ର, ଫୁଲ ଏସବୁରେ ବଢ଼ିଆ ସେ ସଜେଇ ଦେବା କଥା। ରଜକୁ ମଧ୍ୟ ପୂଜା କରିବା, ଯେଉଁ ଦୋଳିକି ମଧ୍ୟ ଆମେ ପୂଜା କରିବା କଥା ଦୋଳି ବାନ୍ଧିକି। ତ ରଜ ପୂର୍ବଦିନ ଝିଅମାନେ ସଜବାଜ ହେବା ଉଚିତ, ହଳଦୀ ଲଗେଇ ଗାଧୋଇବା ଉଚିତ, ନୂଆ ଶାଢ଼ୀ, ଅଳତା କିଣିକି ରଖିବା ଉଚିତ ଆଗରୁ, ଯେମିତିକି ସେମାନେ ରଜ ଦିନ ଆଉ କୌଣସି ଅସୁବିଧା ନ ହେବ, ପାଖରେ ସବୁ ଜିନିଷ ପହଞ୍ଚି ସାରିଥିବ। ରଜର ପୂର୍ବଦିନ ହାତରେ ମେହେନ୍ଦି ଲଗାଇବା ଉଚିତ। ରଜ ପୂର୍ବ ଦିନରୁ ପିଠା ପାଇଁ ବିରି, ଚାଉଳ ବାଟିକି ରଖିବା, ଯେମିତି ତା ପରଦିନ ଆମେ ପିଠା ସହଜରେ କରିପାରିବା। ରଜ ପୂର୍ବରୁ ପାନ, ଗୁଆ, ଚୂନ କିଣିକି ମଧ୍ୟ ରଖିବା ଉଚିତ। ଏବେ ଜାଣିବା ରଜରେ ପିରିୟଡ଼୍ସ ହେଲେ କ'ଣ କରିବା ଉଚିତ। ଏହି ପ୍ରଶ୍ନ ବହୁ ଝିଅମାନଙ୍କ ମନରେ ଥାଏ ଯେ ରଜରେ ମାସିକ ଧର୍ମ ହେଲେ କିଛି ପାପ ନୁହେଁ। ସମସ୍ତେ ଭାବନ୍ତି ମାସିକ ଧର୍ମ ହେଇଗଲା ତ କ'ଣ କରିବି, ପାପ ହେଇଗଲା, ମୋତେ ଏବେ କୁଆଡ଼େ ବି ଯିବାକୁ ହେବନି, ମୁଁ କିଛି କରିପାରିବିନି। ଏମିତି ଭାବନ୍ତୁ ନାହିଁ। ଯଦି ରଜରେ ମାସିକ ଧର୍ମ ହୁଏ, ପିରିୟଡ଼୍ସ ହୁଏ, ତାହେଲେ କିଛି ବି ଏହା ପାପ ନୁହଁ। ରଜ ପର୍ବ ନିଜେ ମା ବସୁମତୀଙ୍କ ରଜସ୍ୱଳା ଅବସ୍ଥାକୁ ହିଁ ସମ୍ମାନ ଦିଏ। ତୁମ ଶରୀର ମଧ୍ୟ ପ୍ରକୃତିର ନିୟମରେ ଚାଲିଥାଏ। ତ ଏଇଟା ପାପ ନୁହଁ, ପ୍ରକୃତି ଅଟେ। ତ ରଜରେ ଯଦି ପିରିୟଡ଼ ହୁଏ, ତାହେଲେ ଦୋଳି ଖେଳିବା ଉଚିତ ନୁହଁ, ନାଚ ଗୀତ କରିବା ଉଚିତ ନୁହଁ, କାହିଁକିନା ଶାରୀରିକ କଷ୍ଟ ସମୟରେ ବିଶ୍ରାମ ନେବା ଉଚିତ। ଯଦି ଆପଣ ଦୋଳି ଖେଳିବେ, ନାଚ ଗୀତ କରିବେ, ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଏହି ସମୟରେ ବିଶ୍ରାମ କରିବାକୁ କୁହାଯାଏ। ଶାସ୍ତ୍ର ଅନୁସାରେ ମାସିକ ଧର୍ମ ସମୟରେ ଶରୀରକୁ କଷ୍ଟ ଦେବା ବିଲକୁଲ ବି ଉଚିତ ନୁହେଁ। ମା ବସୁମତୀ ମଧ୍ୟ ବିଶ୍ରାମ କରୁଛନ୍ତି ରଜ ସମୟରେ। ତ ଏହି ସମୟରେ ଠାକୁର ଘରକୁ ଯିବା କଥା ନୁହଁ, ଦୀପ ଜାଳିବା, ତୁଳସୀଙ୍କୁ ଜଳ ଦେବା ଉଚିତ ନୁହଁ। ଏସବୁ ଘରର ଅନ୍ୟମାନେ କରିବା ଉଚିତ, ମାନେ ଝିଅମାନେ, କୁଆଁରୀ ଝିଅମାନେ କରିବେ ନାହିଁ। ଯେଉଁମାନେ ମାସିକ ଧର୍ମ ସମୟରେ ଥିବେ ଏହି ସମୟରେ, ସେମାନେ ଏସବୁ କରିବେ ନାହିଁ, ମାନେ ନିଜେ ଦୀପ ଜାଳିବେ ନାହିଁ, ଠାକୁର ଘରକୁ ଯିବେ ନାହିଁ କି ବୃନ୍ଦାବତୀକୁ ଜଳ ଦେବେ ନାହିଁ, ଯାହାକି ପ୍ରତି ମାସରେ ଏମିତି କରିଥାନ୍ତି। ତ ରଜ ସମୟରେ ମଧ୍ୟ ଏହାକୁ ମାନିବାକୁ ହେବ।
ଏସବୁ ଘରର ଅନ୍ୟମାନେ କରିବେ, ଆପଣ କରିବେ ନାହିଁ। ତୁମେ ଯଦି ଏହି ସମୟରେ ନିଜେ ରୋଷେଇ କରିବ, ତାହେଲେ ଏଇଟା ମଧ୍ୟ ଠିକ୍ ନୁହେଁ। ତ ନିଜେ ମଧ୍ୟ ଆପଣ ଏହି ସମୟରେ ରୋଷେଇ କରିବେ ନାହିଁ, କିନ୍ତୁ ଆପଣଙ୍କର ବୋଉ, ଖୁଡ଼ି ତିଆରି କରିଥିବା ପିଠା, ପାନ ଏସବୁ ଆପଣ ଖାଇପାରିବେ। ଏହି ସମୟରେ ତୁମେ କିଛି ବି କାମ କରିବ ନାହିଁ। କିଛି ଅନ୍ଧବିଶ୍ୱାସ ରହିଛି ଯେ ରଜରେ ପିରିୟଡ଼ ହେଲେ ପାପ ଲାଗିବ। ଭୁଲ କଥା। ମାସିକ ଧର୍ମ ହେଉଛି ପ୍ରାକୃତିକ, ଏହା ପାପ ନୁହେଁ। ଏହା ଗୋଟେ ସ୍ୱତଃ ପ୍ରକ୍ରିୟା, ଯାହାକି କାହା ହାତରେ ନଥାଏ। ତ କିଛି ଜଣ କୁହନ୍ତି ଯେ ରଜ କିଛି ପାଳନ କରିବ ନାହିଁ। ଭୁଲ କଥା। ତୁମେ ମନରେ ରଜ ପାଳିପାରିବ, କିନ୍ତୁ ଶରୀରକୁ କଷ୍ଟ ନ ଦେଇକି। ସମସ୍ତେ କୁହନ୍ତି ଘରୁ କୁଆଡ଼େ ବାହାରକୁ ବାହାରିବ ନାହିଁ, ଗୋଟିଏ ରୁମ୍ରେ ବନ୍ଦ ହୋଇକି ରହିବ। ଏହା ମଧ୍ୟ ଭୁଲ। ଏହି ସମୟରେ ବିଶ୍ରାମ ନେବ, ତା ମାନେ ନୁହେଁ ଯେ କାହା ସହ କଥା ହେବ ନାହିଁ, ଗୋଟିଏ ରୁମ୍ରେ ବନ୍ଦୀ ହୋଇକି ରହିବ। କିଛି ଘର ଲୋକମାନେ ରାଗିଥାନ୍ତି ଯେ ରଜରେ କ'ଣ ପାଇଁ ମାସିକ ଧର୍ମ ହେଲା ବୋଲି। ଘର ଲୋକଙ୍କୁ ମଧ୍ୟ ବୁଝେଇବାକୁ ହେବ ଯେ ଏଇଟା ତୁମର ଦୋଷ ନୁହେଁ, ଏହା ଏକ ପ୍ରାକୃତିକ ପ୍ରକ୍ରିୟା, ତ ୟାକୁ କେହି ବି ଅଟକାଇ ପାରିବେ ନାହିଁ। ତ ଏଥିରେ କିଛି ବି ପାପ ନଥାଏ। ଏବେ ଜାଣିବା ରଜରେ ଘରେ ଠାକୁରଙ୍କର ପୂଜା କରିବା ଉଚିତ କି ନୁହେଁ। ପ୍ରାୟ ଗାଁ ଗହଳିରେ ରଜ ସମୟରେ ଘର ଠାକୁରଙ୍କ ପୂଜା ବନ୍ଦ ଥାଏ। କେହି ରଜ 3 ଦିନ ପାଇଁ ଘରେ ଠାକୁରଙ୍କ ପୂଜା କରନ୍ତି ନାହିଁ। ଏହି ପରମ୍ପରା ବହୁତ ଆଗରୁ ଚାଲି ଆସୁଛି। ଯେହେତୁ ମା ବସୁମତୀ ରଜସ୍ୱଳା ଅବସ୍ଥାରେ ଥାଆନ୍ତି, ତ ସାରା ପୃଥିବୀ ସୂତକରେ ହିଁ ରହିଥାଏ। ମନ୍ତ୍ର, ଘଣ୍ଟି ଶବ୍ଦ ଇତ୍ୟାଦିରେ ପୂଜା କଲେ ମାଆଙ୍କୁ କାଳେ କଷ୍ଟ ହେବ, ସେହି ଉଦ୍ଦେଶ୍ୟରେ ସମସ୍ତେ ଘର ଠାକୁରଙ୍କ ପୂଜା ମଧ୍ୟ ବନ୍ଦ ରଖିଥାନ୍ତି। ଆଉ କିଛି ଜଣ ମଧ୍ୟ ରଜରେ ଠାକୁରଙ୍କୁ ପୂଜା କରିଥାନ୍ତି। ଦୁଇଟା କଥା କାହିଁକି ଏଠି ଦେଖାଯାଉଛି ନା, କିଛି ଜଣ ପୂଜା କରନ୍ତି, ଆଉ କିଛି ଜଣ ପୂଜା କରନ୍ତି ନାହିଁ। କାହିଁକିନା ଯେଉଁମାନେ ପୂଜା କରନ୍ତି, ତା'ର କାରଣ ହେଉଛି ଶାସ୍ତ୍ର ପୁରାଣ ଅନୁସାରେ ଘରେ ଥରେ ଦେବୀ ଦେବତାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବା ପରେ ଆଉ କେବେ ବି ତାଙ୍କର ପୂଜା ବନ୍ଦ ହେବ ନାହିଁ। ଏହା ଉଚିତ ନୁହେଁ। ପୂଜା ବନ୍ଦ ହେଲେ ପାପ ଲାଗିବ। ଯଦି ରଜରେ ପୂଜା ବନ୍ଦ ରହିବ, ତାହେଲେ ସବୁଆଡ଼େ ନକାରାତ୍ମକ ଶକ୍ତି, ଅଶୁଭ ଶକ୍ତି ସବୁଆଡ଼େ ବାସ କରିବେ। ଆପଣମାନେ ଦେଖିଥିବେ ଯେ କୌଣସି ଦେବୀ ଦେବତାଙ୍କ ମନ୍ଦିର କିମ୍ବା ଆପଣଙ୍କର ଗ୍ରାମ ଦେବୀଙ୍କର ମନ୍ଦିରରେ ମଧ୍ୟ ରଜରେ ପୂଜା କେବେ ବନ୍ଦ ହୁଏ ନାହିଁ, ପୂଜା ହୁଏ। ତ ଯେଉଁମାନେ ଏହା ଜାଣିବାକୁ ଚାହୁଁଛନ୍ତି, ସେମାନେ ରଜରେ କୌଣସି ବି ମନ୍ଦିରକୁ ଯାଇକି ମଧ୍ୟ ଦେଖିପାରିବେ ଯେ ରଜରେ ପୂଜା ମନ୍ଦିରମାନଙ୍କରେ ପୂଜା ହେଉଛି ବୋଲି, ପୂଜା ବନ୍ଦ ହେଉନାହିଁ। ଯଦି ରଜ ସମୟରେ କୌଣସି ଦେବୀ ମନ୍ଦିରରେ ପୂଜା ବନ୍ଦ ହେଉନାହିଁ କି କୌଣସି ମନ୍ଦିରରେ ବି ପୂଜା ବନ୍ଦ ହେଉନାହିଁ, ତାହେଲେ ଘର ଠାକୁରଙ୍କ ପୂଜା ମଧ୍ୟ ବନ୍ଦ ହେବା ଉଚିତ ନୁହଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ସେଇ ଅନୁସାରେ ଆପଣ କରିବେ। କାରଣ କିଛି ଜଣ ପୂଜା କରନ୍ତି, ଆଉ କିଛି ଜଣ ପୂଜା କରନ୍ତି ନାହିଁ। ଆପଣ ପୂଜା ବନ୍ଦ କରିବେ କି ପୂଜା କରିବେ, ସେଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। କେଉଁଟା ଠିକ୍, କେଉଁଟା ଭୁଲ, ମୁଁ ଦୁଇଟା ଯାକ ଆପଣମାନଙ୍କୁ ସେୟାର କଲି। କ'ଣ ପାଇଁ ଲୋକ ପୂଜା କରୁନାହାନ୍ତି, ଆଉ କିଛି ଜଣ କ'ଣ ପାଇଁ ପୂଜା କରୁଛନ୍ତି, ସେ ଉପରେ ଆପଣମାନଙ୍କୁ ମୁଁ କହିଦେଲି। ତ ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇ ହିସାବରେ କରନ୍ତୁ। ରଜ 3 ଦିନ ରାତିରେ କ'ଣ ଖାଇବା ଉଚିତ? କ'ଣ କ'ଣ ରାତିରେ ଆମକୁ ଖାଇବାକୁ ପଡ଼ିବ? ରଜ 3 ଦିନ ଝିଅମାନେ ରଜ ପାଳିବେ, ଦୋଳି ଖେଳିବେ। କିନ୍ତୁ ସମସ୍ତେ କୁହନ୍ତି ଯେ ରଜରେ ରାତି ସମୟରେ କିଛି ଖାଇବା କଥା ନୁହଁ। ରଜ ସମୟରେ ଆପଣ ଦିନ ଥାଉ ଥାଉ ରଜ ପାଳିବେ, ମାନେ ସନ୍ଧ୍ୟା ପୂର୍ବରୁ ହିଁ ରଜ ପାଳିବେ। ମାନେ ସମସ୍ତେ ଭଉଣୀ, ଭାଉଜ, ଖୁଡ଼ି, ସାଙ୍ଗସାଥି ଏକାଠି ମିଶିକି ରଜ ପାଳିବେ। ଦିନ ଥାଉ ଥାଉ ଯାହା ଭାତ ତରକାରୀ ଖାଇବା କଥା, ଯେମିତି ରଜ ପାଳିବା କଥା, ସେସବୁ କରିବେ। ରାତି ହେଲେ ଆଉ ଭାତ ତରକାରୀ ଖାଇବା କଥା ନୁହଁ। ରାତିରେ କେବଳ ପିଠା ଖାଇବା ଉଚିତ। ପୋଡ଼ ପିଠା ତ ବିଶେଷ କରି ଖାଇବା କଥା, କାହିଁକିନା ପୋଡ଼ ପିଠା ବିନା ରଜ ଅଧୁରା। ଆଉ ରାତିରେ ଯଦି ଆପଣ ପୋଡ଼ ପିଠା ନ ଖାଇବେ, ତାହେଲେ ରଜ ତ ଆପଣ ଜାଣିପାରିବେ ନାହିଁ ଏଇଟା ରଜ କି କ'ଣ। ତ ରାତିରେ ପିଠା ସହିତ ଡାଲମା ଆପଣ ଖାଇପାରିବେ, ପୋଡ଼ ପିଠା ବି ଖାଇବେ। କୁଆଁରୀ ଝିଅମାନେ ରାତିରେ ଆଉ ଭାତ ଖାଇବା କଥା ନୁହଁ, ସନ୍ଧ୍ୟା ପୂର୍ବରୁ ହିଁ ଭାତ ଖାଇଦେବା କଥା। କିନ୍ତୁ ସନ୍ଧ୍ୟା ପରେ ଆପଣମାନେ ପିଠା, ଡାଲମା ରାତିରେ ଏସବୁ ଖାଇପାରିବେ, ଜଳଖିଆ ଖାଇବେ, ଭାତ ଖାଇବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ, ଭଲ ଲାଗିଥିବ। ଆପଣମାନେ କେଉଁ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ କରି କୁହନ୍ତୁ। ଆଉ ସମସ୍ତେ କମେଣ୍ଟରେ ଜୟ ମା ବସୁମତୀ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଆପଣଙ୍କ ଉପରେ ମା ବସୁମତୀଙ୍କର କୃପା ସେମିତି ସବୁବେଳେ ରହିଥାଉ। ଆଉ ଆପଣମାନେ ଭଲରେ ଭଲରେ ରଜକୁ ପାଳନ କରନ୍ତୁ, ସମସ୍ତଙ୍କ ସହିତ ମିଶିକି ଖୁସିରେ ପାଳନ କରନ୍ତୁ, ଦୋଳି ଖେଳନ୍ତୁ ଏବଂ ମଜାମସ୍ତି କରନ୍ତୁ, ରଜର ଗୀତ ମଧ୍ୟ ଗାଆନ୍ତୁ। ତ ବଢ଼ିଆ ବଢ଼ିଆ ମଜା କରନ୍ତୁ ସମସ୍ତେ। ଆଉ ଏମିତି ଶିକ୍ଷଣୀୟ ଯଦି ବି ଆପଣମାନେ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଯେଉଁମାନେ ମଧ୍ୟ, ନିହାତି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓ ବିଷୟରେ ସବୁ କଥା ଜାଣିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।